ସ୍ୱାମୀଙ୍କ ଶବ ଗଛରେ ଓ ସ୍ତ୍ରୀଙ୍କ ଶବ ଘର ଭିତରେ ଝୁଲନ୍ତା ଅବସ୍ଥାରେ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଥାନା ଅଧୀନରେ। ପରିବାର ଲୋକେ ଆତ୍ମହତ୍ୟା କରିଥିବା ସନ୍ଦେହ କରି ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛନ୍ତି। ଆତ୍ମହତ୍ୟା କରିଥିବା ସ୍ୱାମୀ ଓ ସ୍ତ୍ରୀ ହେଲେ ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡରା ପଞ୍ଚାୟତ ସାନଭୀମାଗୁଡ଼ା ଗ୍ରାମର ସୁତମ ଭତ୍ରା ଓ ଫୁଲମଣି ଭତ୍ରା। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ସୁତମ ଓ ଫୁଲମଣି ଖାଇ ପିଇ ଶୋଇବାକୁ ଯାଇଥିଲେ। ଆଜି ସକାଳେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ଘର ଭିତରେ ଲୁହା ପାଇପ୍ରେ ଫୁଲମଣି ବେକରେ ଓଢ଼ଣୀ ବାନ୍ଧି ଓ ସୁତମ ଘର ନିକଟରେ ଥିବା ଗୋଟିଏ ତେନ୍ତୁଳି ଗଛରେ ଶାଢ଼ୀ ସାହାଯ୍ୟରେ ବେକରେ ବାନ୍ଧି ଝୁଲି ପଡ଼ି ଆତ୍ମହତ୍ୟା କରିଛନ୍ତି। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ।
ମୋର ସାନ ଭାଇ।
ହେଲେ କ'ଣ ହେଇଥିଲା?
କେ କ'ଣ ହେଇଥିଲା କି କିଛି ତ ମୁଇଁ ଜାଣି ନାହିଁ ଆଜ୍ଞା। ଆମେ ତ ଆମର ବାହାରେ ଆମେ ଖାଇଲୁ ଶୋଇଲୁ, ତାଙ୍କର ବାବରେ ଏମନ ଖାଇଲେ ସେମାନେ ଶୋଇଲେ କି ଆମେ ତ ସେ କାଇ ହେଲା କି କିଛି ତ ଜାଣୁନାହିଁ।
ପିଲାଟୁକି କେତେଟା ତାଙ୍କର?
ପିଲାଟୁକି ନାହିଁ।
ଆଉ ଆଙ୍କର ଚଳାଚଳି କେମିତି?
ଚଲାଚଲି ବୋଲେ ତାଙ୍କର ଗାଡ଼ି ଫାଡ଼ି ଚଲାଇ କରି ତାଙ୍କର ବାବରେ ସେମାନେ ଖାଇତେ ରହିଲେ, ମୋର ବାବରେ ମୁଇଁ ଖାଇବି ଆର୍ ଗୋଟେ ମଜା ବହି ବାବରେ ସେ ଖାଉଛି। ମଜା ବହି ସାନ ସାନ ପିଲା ଟୋକି ମନକେ ସେ ଫଇ ଫଇ ଖେଳାଇବାର, କ'ଣ ବିସ୍କୁଟ ଘେନି ଆଣିଦେବାର, ସବୁ କରିଦେବାର।
ହେଲେ ଆଙ୍କର କ'ଣ କିଛି ଗଣ୍ଡଗୋଳ କାଳେ ହେଇଛନ୍ତି କି?
ଗଣ୍ଡଗୋଳ ତ ଦେଖିଥିଲେ ତ ଆମେ କିଛି କହୁତୁ ନା, ଆମେ ତ ନାଇଁ ଦେଖୁ।
ହେଲେ ଆଗରୁ କ'ଣ କିଛି ମାରାପିଟା ହଉଥିଲେ ମାନେ?
ଆଗରୁ ବି ମାରାପିଟା ନାହିଁ, କିଛି ନାହିଁ। ଖାଲି ତାଙ୍କର ବାବରେ ସେମାନେ ଚାଲତେ ରହିଲେ, ଗାଡ଼ି ଘୋଡ଼ା ରାତି ଗଲା ଆଇବାର, ଦୁନ ଲୋକ ଖାଇବାର ଶୋଇବାର, ଏଇଟା ଏକା ଜାନୁ। ଆମେ ସକାଳେ 5ଟା ବେଲା ଉଠିକି ଦେଖବାକେ କି ଘର ସାନ ବଇ ଘର କେମିତି ଉଠେତ ନେଇ ଉଠେତ ନେଇ ବୋଲିକି ବେଶୀ ଲାତ ମାରବାକ ସିନା ଜଣା ପଡ଼ିଲା।
ହାଇ ତ ସେ ତେନ୍ତୁଳି ଗଛ ଯାଇକିରି ହେଲା।
ଏଇଟା ଦାଦୁ ତାକେ ଖୋଜଲୁ, କୋନ ବାଟ ଗଲା କୋନ ବାଟ ଗଲା ବୋଲି ବୋଲି, ତେବେ ଗଛ କୁଟେ ଡଗରେବାକେ ସେତେବେଳେ ସେ ଗଛ ମିଳିଲା।
ସୂଚନା ଥାଉ କି ସୁତମ ଓ ଫୁଲମଣି 10 ବର୍ଷ ତଳେ ସମାଜର ରୀତିନୀତି ଅନୁସାରେ ବିବାହ କରି ଘର ସଂସାର କରି ଆସୁଥିଲେ। ଏମାନଙ୍କର କୌଣସି ସନ୍ତାନ ନଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଉମରକୋଟରୁ ଶଙ୍କର ଟ୍ରୁକୁଙ୍କ ରିପୋର୍ଟ, ଡୁମାନି ଟିଭି।